କଟକ ଖାନ୍ନଗର ରେଲୱେ ବ୍ରିଜ୍ରୁ ଡେଇଁ ଯୁବକ ଗୁରୁତର। ତଳେ ଫ୍ଲାଏଓଭର କାମ କରୁଥିବା ଲୋକଙ୍କ ସହାୟତାରେ ମଧୁପାଟଣା ପୋଲିସ ଉଦ୍ଧାର କରି ଗୁରୁତରକୁ ମେଡିକାଲକୁ ପଠାଇଲା। କଟକ ଖାନ୍ନଗର ରେଲୱେ ବ୍ରିଜ୍ରୁ ଡେଇଁ ଜଣେ ଯୁବକ ଗୁରୁତର ହୋଇଛନ୍ତି। ତଳେ ଫ୍ଲାଏଓଭର କାମ କରୁଥିବା ଲୋକଙ୍କ ସହାୟତାରେ ମଧୁପାଟଣା ପୋଲିସ ଉଦ୍ଧାର କରି ଗୁରୁତରଙ୍କୁ ମେଡିକାଲକୁ ପଠାଇଛି। କଟକ ଜିଲ୍ଲାର ଖାନନଗର ରେଲୱେ ବ୍ରିଜ୍ରୁ ଡେଇଁ ଯୁବକ ଗୁରୁତର। ତଳେ ଥିବା ଫ୍ଲାଏଓଭରରେ କାମ କରୁଥିବା ସମୟରେ ଲୋକଙ୍କ ସହାୟତାରେ ମଧୁପାଟଣା ପୋଲିସ ତାଙ୍କୁ ଉଦ୍ଧାର କରି ଗୁରୁତର ହୋଇଥିବା ବ୍ୟକ୍ତିଙ୍କୁ ମେଡିକାଲକୁ ପଠାଇଛି। ଫ୍ଲାଏଓଭର କାମ କରୁଥିବା ବେଳେ କଟକ ଖାନନଗର ରେଲୱେ ବ୍ରିଜ୍ରୁ ଡେଇଁ ଯୁବକ ଗୁରୁତର ହୋଇଛନ୍ତି। ତଳେ ଫ୍ଲାଏଓଭର କାମ କରୁଥିବା ଲୋକଙ୍କ ସହାୟତାରେ ମଧୁପାଟଣା ପୋଲିସ ଉଦ୍ଧାର କରି ଗୁରୁତରଙ୍କୁ ମେଡିକାଲକୁ ପଠାଇଛି। କଟକରୁ ବ୍ୟୁରୋ ରିପୋର୍ଟ, ସତେଜ ଓଡ଼ିଶା।